ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଦିଲ୍ଲୀ ବିପକ୍ଷ ମ୍ୟାଚ୍ ହାରିବା ପରେ କାନ୍ଦିଲେ ପଞ୍ଜାବ କିଙ୍ଗସ୍ ଟିମ୍ର ସମସ୍ତ ଖେଳାଳି। ଭିଡ଼ିଓ ହେଉଛି ଭାଇରାଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023ର 64ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହୋଇଥିଲା, ଯେଉଁଥିରେ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ଦିଲ୍ଲୀ କ୍ୟାପିଟାଲ୍ସ ରାଇଲି ରୁସୋଙ୍କ 82, ପୃଥ୍ୱୀ ଶଙ୍କ 54 ଓ ଡେଭିଡ୍ ୱାର୍ନର 46 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 213 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଜାବ କିଙ୍ଗସକୁ 214 ରନ୍ର ଏକ ବିଶାଳ ଟାର୍ଗେଟ୍ ଦେଇଥିଲା। କିନ୍ତୁ ଏହି ଲକ୍ଷ୍ୟକୁ ହାସଲ କରିବାରେ ପଞ୍ଜାବ କିଙ୍ଗସ୍ ଟିମ୍ ବିଫଳ ହୋଇଥିଲା, କାରଣ ପଞ୍ଜାବ କିଙ୍ଗସ୍ ଟିମ୍ ମୂଳରୁ ହିଁ ନିଜର ୱିକେଟ୍ ହରାଇ ବସିଥିଲା। କିନ୍ତୁ ଅପରପକ୍ଷରେ ଲିୟମ ଲିଭିଙ୍ଗଷ୍ଟନ ପଞ୍ଜାବ କିଙ୍ଗସକୁ ବିଜୟୀ କରିବାକୁ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲେ ଏବଂ 94 ରନ୍ର ଏକ ବିସ୍ଫୋରକ ଇନିଂସ ମଧ୍ୟ ଖେଳିଥିଲେ, କିନ୍ତୁ ସେ ପଞ୍ଜାବ କିଙ୍ଗସକୁ ବିଜୟ କରିପାରିନଥିଲେ। ମ୍ୟାଚ୍ ହାରିବା ପରେ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ, ଲିୟମ ଲିଭିଙ୍ଗଷ୍ଟନ ଓ ଅର୍ଶଦୀପ ସିଂ କାନ୍ଦୁଥିବାର ନଜର ଆସିଥିଲେ। ସାଙ୍ଗମାନେ, ଆପଣମାନଙ୍କ ମତରେ ପଞ୍ଜାବ କିଙ୍ଗସ କେଉଁ କାରଣରୁ ମ୍ୟାଚ୍ ହାରିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।